ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ମୁଁ ଏକତା। ତ ଆଜି ଆମେ ବାହାରିଛୁ ଗୋଟେ ଗାଁକୁ। ସେ ଗାଁର ନାଁ ହେଲା ଶଙ୍ଖତ୍ରାସ। ତ ମୋର ସେଠିକା ସହିତ ବହୁତ ଛୋଟବେଳର ମେମୋରିଜ୍ ବହୁତ ଅଛି। ତ କାହିଁକି ନା ମୁଁ ସେଇଠି ଛୋଟବେଳେ ମୋଷ୍ଟ ଅଫ୍ the time ସେଇଠି ରହିଛି, କାହିଁକିନା ମୋ ମା ସେଇଠିକାର ସ୍କୁଲରେ ଟିଚର୍ ଥିଲା। ତ ମୋ ମା ପାଖରେ ରହୁଥିଲି। ତ ସେଇଠି ଆମେ ରହୁଥିଲୁ ଫାର୍ଷ୍ଟ। ତ ସେଇଠୁକୁ ଆମେ ଯାଉଛୁ। ଆଉ ସେଇଠି ଆଜି ଆମେ ଦୁଇଟା ଜାଗାକୁ ଯିବୁ। ଫାର୍ଷ୍ଟ ଯିବୁ, ମୋ ମା ଯେତେବେଳେ ସ୍କୁଲ ଯାଏ, ମୁଁ ଯେତେବେଳେ ବହୁତ ଛୋଟ ହେଇଥିଲି, ସେ ମୋତେ ଜଣଙ୍କ ଘରେ ଛାଡ଼ିକି ଯାଏ। ତ ସେ ବୋଉଙ୍କ ପାଖକୁ, ମୁଁ ତାକୁ ବୋଉ ଡାକେ, ତ ବୋଉ ପାଖକୁ ଯିବୁ, ବୋଉ ସହିତ ଦେଖା କରିବୁ। ମୁଁ ଆପଣମାନଙ୍କୁ ମୋ ବୋଉକୁ ବି ଦେଖେଇବି। ଆଉ ମାଆକୁ ଜଣେ ସେଠି ଝିଅ କରିଥିଲେ। ତାଙ୍କ ଘରେ ମାଆର ଜଣେ ଭାଇ ହେବେ, ତାଙ୍କ ଡେଥ୍ ହେଇଯାଇଛି। ତ ମା ତାଙ୍କ ସହିତ, ତାଙ୍କର ଆଜି ଏକାଦଶ ହେଇଛି, ତ ତାଙ୍କ ସହିତ ଦେଖା କରିବାକୁ ଯିବ। ତ ସେଠୁକୁ ବି ଆମେ ଯିବୁ। ତ ସେଇଆ, ଚାଲନ୍ତୁ ଯିବା ଶଙ୍ଖତ୍ରାସ ଗାଁ ବୁଲି। ମୋର ସବୁ ବହୁତ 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 ହି ଭଲ ମେମୋରିଜ୍ ସେଠିକା ସହିତ ଆଟାଚ୍। ଆଉ ମୋ ଛୋଟବେଳ ସାଙ୍ଗମାନେ ସବୁ ସେଇଠିକାର। ତ ଚାଲନ୍ତୁ ଯିବା, ଦେଖିବା ଶଙ୍ଖତ୍ରାସ ଗାଁ।
କିଛି ଏଗୁଡ଼ା ନଥିଲା।
ପୁରା ଖାଲି ପାଣି ଫାଣି ଥିଲା।
ହଁ, ଏପଟେ ନାଳ ଥିଲା, ଏପଟେ ଜମି, ଚାଷ ଜମି।
ଜମି, ଚାଷ ଜମି। ଏବେ ତ ଆଉ ଚାଷ ଜମି ନାହିଁ, ସବୁ ଲୋକ ଘର ବନେଇ ସେଠି।
ମୁଁ ଏଠୁ ଗଲିଣି 2001ରୁ ଟ୍ରାନ୍ସଫର ହେଲିଣି, ଆସିକି କେତେ 22 ବର୍ଷ ହେଇଗଲାଣି। 22 ବର୍ଷ ତଳେ।
ଏଇଟା ଶଙ୍ଖତ୍ରାସର କେନାଲ ରୋଡ। କେନାଲରେ ପାଣି ଅଳ୍ପ ଅଳ୍ପ ଅଛି।
ଦେଖିଲେ, ଏଗୁଡ଼ା ବିକ୍ରି ହେଇକି କେମିତି ଆପାର୍ଟମେଣ୍ଟ ସବୁ ହେଇଗଲାଣି।
ଆଗରୁ ଏଗୁଡ଼ା କିଛି ବି ନଥିଲା, ଏବେ ସବୁ।
ଏଇ ରାସ୍ତା ତ ଏଇପଟେ।
ମୋ ମା 85ରେ ଫର୍ଷ୍ଟ ଜବ୍ ଜଏନ୍ କରିଥିଲା ଶଙ୍ଖତ୍ରାସ ହାଇସ୍କୁଲରେ। ଏବେ ଯାଉଛି ଶଙ୍ଖତ୍ରାସ। ବହୁତ ଡେଭଲପ୍ ହେଇସାରିଲାଣି। ଶଙ୍ଖତ୍ରାସ ଗାଁ ଭିତରେ ପଶି ସାରିଲାଣି। ମାନେ ରାସ୍ତା ବି ବହୁତ ସରୁ ସରୁ ରାସ୍ତା, ଫିର୍ ବି ଯାଉଛି ଗାଡ଼ି ଆମର।
ଦେଖୁଥା କୋଉ ରାସ୍ତା।
ଇଏ ମୋ ବୋଉ, ଇଏ ମୋ ବୋଉ। ବୋଉ, ହାଇ କରିଦିଅନ୍ତୁ।
ସବୁବେଳେ ବୋଉ।
ମୋ ବୋଉ ମତେ ବହୁତ ଭଲ ପାଏ।
ମୁଁ ଏଇନା ଛୋଟବେଳେ ଯୋଉ ବୋଉ ପାଖରେ ରହୁଥିଲି, ସେ ବୋଉ।
ଇଏ ବୁବୁନା, ଇଏ ମୋ ଛୋଟବେଳର ସାଙ୍ଗ। ଆଉ ଭାଇ ଆକ୍ଚୁଆଲି ମୋର ଛୋଟବେଳ ସାଙ୍ଗ। ଇଏ ବି ସାଙ୍ଗ। ଆମେ ଯାଉଛୁ।
ବାଡ଼ି ଦେଖେ।
ହଁ।
ସବୁ ହଁ, ସବୁ ଢେଙ୍କାନାଳ 8।
ତୁ ଗଛ ଲଗେଇଛୁ?
ଗାଡ଼ିକୁ ଟିକେ କାରକୁ ଅନଉଥିବୁ।
ହଁ।
ସେଟା ତିତିଲି ଗାଡ଼ି ତାର ଟିକେ
ଦିଦି, ଆମ ବାଗାନା କେତେ କେମିତି ଯାଇଛି।
ଏ ତୁମେ କରିଛ?
ସବୁ କଦଳୀ, ନଡ଼ିଆ, ଅଁଳା ଗଛ ଲାଗିଛି, ବାଇଗଣ ସବୁ ଲାଗିଛି।
କଦଳୀ।
ଭଣ୍ଡା।
ଏ ତମର ଆଉ ବିଲରେ ଇଏ ହଉନି?
ଚାଷ।
ଚାଷ।
ହୁଁ, ଧାନ, ବିରି, ମୁଗ।
ଆଉ କୋବି ଫୋବି କରୁନାହାନ୍ତି?
କୋବି, ଆଳୁ।
ତମ ତୋ
କେତେ ଦିଦି, ଆଳୁ, ବାଇଗଣ, ସାରୁ, କଖାରୁ।
ଗଲେ ମତେ ଆଗେ ନେଇ ଦିଅନ୍ତି।
ମୁଁ ଦିଦି ହାତ ଆଗ ବଇନି କରିବି। ଦିଦି କହିବ ପଇସା ରଖିବିନି, ଦିଦିକୁ ଜବରଦସ୍ତ ପେଲେ ପେଲେ ଠେଲି ଠେଲି ମତେ କାକରା
ହଁ, ତା ବାପା ଥିଲାବେଳେ ମୁଁ
ମୁଁ ଦିଦି, ଆମ ନଈ ମାଛ ଭଲ ମରିଛି, ପୋହଳା ମାଛ, ଚୁନା ମାଛ।
ବୁବୁଲା ଏଡ଼ିକି ଛୋଟିଆ ଛୁଆଟେ ଥିଲା।
ହଁ, ସେ ନେଇକି ଯାଏନି ଘରେ।
ପାଣି ଢାଳି, ଧୋଇ ଧାଇ, ମାଠିଆରେ ପୁରେଇ। ଏଇଟା ଆମ
ମୋର ସାଙ୍ଗ, ଛୋଟ ବେଳର ଆମେ ଚଡି ବଡିଜ ସାଙ୍ଗ। ଏବେ ହଁ, ପଢି ନଥିଲେ ସେତେବେଳେ ସାଙ୍ଗ।
ପଢି ବି ନଥିଲେ ନା?
ପଢିଛୁ ବି ପ୍ରାୟ ଏକାଠି ପଢିଛୁ ବିକାଶ ସାଙ୍ଗ ଟ୍ୟୁସନ। ସବୁବେଳେ ଆମେ ଦି ଜଣ ଯାଉ ବିକାଶ ସାଙ୍ଗ ଟ୍ୟୁସନ ତୋ ନାଁ କଣ?
ଗୋଟିଏ ପୁଅ ହେଲାଣି। 3.5 ବର୍ଷ।
ଗୁଡୁ। ଗୁଡୁ ତା ନାଁ। ହାଇ କର।
ଆଉ ସାନର ବର୍ଷକର।
ଆଉ ମୁଁ ଆସିଛି, ମତେ ଟିକେ ପାଣି ବି ଦଉନି ପିଇବାକୁ। ଖାଲି ଆସି ନିଜେ ଆସିଲା, ବସିଯାଇଛି, ଦାନ୍ତ ଦେଖାଉଛି ଖାଲି।
ସାଙ୍ଗ ଆଗ କଥା ହବା ନା ପାଣି ପିଇବ?
କେତେ କଥା ହବ? ମୁଁ କଥା ହେଇସାରିଲିଣି। ଏବେ ପାଣି ଫାଣି ଦେ ଟିକେ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଦେ।
ଆସିଥିଲେ ବା, କାଲି ଆସିଥିଲେ।
ବ୍ଲଗ।
ବୁଢାବୁଢୀ ହେଲୁ। ଆଉ କଣ ଆମେ ମୁଁ
ମା ଆସିକି ମୋର ଖାଲି ଗପିବାରେ ବ୍ୟସ୍ତ। ତା ଭାଉଜ
ବୁଢାବୁଢୀ କଥା ଆରମ୍ଭ କରୁଛି, ଆଉ କିଛି।
ଭାଉଜ ଆଉ ଭଉଣୀ ମାନଙ୍କୁ ଦେଖି ଖାଲି ଗପିବାରେ ବ୍ୟସ୍ତ।
ଭାଉଜ ଆସନ୍ତୁ। ଦେଖିବା ଭାଉଜ। ଇଏ ହେଲେ ମାଇଁ।
ଇଏ ବଡ ମାଇଁ, ଇଏ ମାଉସୀ।
ଇଏ ମାଉସୀ।
ଇଏ ମାଉସୀ।
ହାଇ କରିଦେ।
ମାଉସୀ, ହାଇ କରିଦିଅ। ଚିହ୍ନା ମାଉସୀ କୁଆଡେ ଗଲେ? ଚିହ୍ନା ମାଉସୀ ପଳେଇଲେ।
ଇଏ ଆଉ ଗୋଟେ ମାଇଁ।
ଇଏ ଆଉ ଗୋଟେ ମାଇଁ। ମାଇଁକୁ ମୁଁ ଆଗେ ମୁଣ୍ଡିଆ ମାରିଦିଏ।
ଆଲୋ, ଟିଭିରେ କଣ ଟିଭିରେ?
ୟୁଟ୍ୟୁବରେ ଦେଖେଇବ। ହାଇ କରିଦେ ଭଉଣୀ।
ୟୁଟ୍ୟୁବରେ ଆସିବ। ଭାଉଜ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଲେ।
ଆମର ସୁନ୍ଦରୀ ଭାଉଜ।
ମୁଁ କୋଲ୍ଡ ଡ୍ରିଙ୍କସ୍ ଜମା ପିଇବିନି, ତାକୁ ଦିଅ ଏଇଟା।
ତୁ ବା କହିଲୁ।
ମୁଁ ଏଇଟା ପିଇବିନି।
ତୁ ଜିମ୍ ଯାଉଛୁ ବୋଲି ଗୋଟେ ଦିନ ପି, କିଛି ହବନି।
ତୁ ଅଧା ପିଇଦେ, ମୁଁ ତାପରେ ଅଧା ପିଇବି। ମୁଁ ଏତିକି। ସିଏ ମୋ ପାଇଁ ଭାଉଜ କୋଲ୍ଡ ଡ୍ରିଙ୍କସ୍ ଆଣିଲେ, ସିଏ କିନ୍ତୁ ପିଇଦେଲା।
ଏଇଥିପାଇଁ ବ୍ଲଗ କରିବି ବୋଲି ମତେ ଏଠି କୋଲ୍ଡ ଡ୍ରିଙ୍କସ୍।
ନାଇଁ, ମୁଁ କିନ୍ତୁ ପିଇବିନି। ମୁଁ ୱାର୍କଆଉଟ୍ କରୁଛି ତ, ମୁଁ ଟିକେ ହେଲ୍ଥ କନସିୟସ୍ ହେଲା। ତୁ ଜମା ହେଲ୍ଥ କନସିୟସ୍ ନୁହଁ ହେଲା, ବେକାରିଆ ପିଲା।
ଖଣ୍ଡଗିରି, ଆମେ ରହୁଛୁ ଲିଙ୍ଗରାଜ।
ଆଉ ଟିକେ ପିଇଦେ।
ପିଇବେ।
ଓଲ୍ଡ ଟାଉନରେ।
ତୁ ହାଇ କର ଆଗ।
ହାଇ ଆଗେ କର। ଇଏ ଆମ ଚିନା ମାଉସୀ ହାଇ କରୁଛନ୍ତି। ମୁଁ ସମସ୍ତଙ୍କୁ ଏନେ ଦେଖେଇବି। ଆମେ ମାମୁଙ୍କ ଘରକୁ ଆସିଛୁ ବୁଲିବାକୁ। ଏଇଠି ସମସ୍ତେ ସବୁ କିଏ ବସିଛୁ।
ମିଥିଲିକି ଜାଣିପାରୁଛ?
ହଁ ବା, ବାହାଘରକୁ ଯାଇଥିଲି ବା।
ଗାଗୁ।
ଗାଗୁ ସେ।
ଏଇଟା ଦି ଭଉଣୀ ଦେଖେଇଦେ, ସେ ହାଇ କରିଦେବେ।
ହଁ, ହାଇ କର ସମସ୍ତେ।
ହାଇ କରିଦେ ଭିତର।
ଇଏ ଓ, ତପନ।
ଦାଦା ତପନ।
ଇଏ ସାନ ଭଉଣୀ ମୋର।
ଇଏ ସବୁ ସାନ ସାନ ଭଉଣୀ ମାନେ, ଆଉ ଇଏ ଏକ ନମ୍ବର ଚଣ୍ଡୀ, ଯିଏକି ମୋ ସାଙ୍ଗ।
ତିତିଲି ଥିଲା ଏଡ଼ିକି ମୋଟି, ତା ହାତ ଗୋଡ଼ ଗୁଡ଼ା ଏଡେ ଏଡେ ଥିଲା, ତାକୁ ଟେକି ପାରୁନି ଆମେ କେହି।
ମୋର ଗାଈର ଆତ୍ମକାହାଣୀ ଭଳିଆ ମୋର ଆତ୍ମକାହାଣୀ ଲେଖା ହଉଛି।
ଉଠେଇବାକୁ ଚାରିଟା ଲୋକ ଦରକାର ହଉଥିଲା। ସେ ଯଦି କାନ୍ଦିବ, ତାକୁ ଉଠେଇବାକୁ ଚାରିଟା ଲୋକ ଦରକାର।
ଏଇଲେ ପୁରା ପରିବର୍ତ୍ତନ କହିଦେ।
ହଁ, ପୁରା ପରିବର୍ତ୍ତନ।
ଏଇଲେ ହିରୋଇନ ହେଇଗଲା।
ଏବେ ମୁଁ ପୁରା ସ୍ଲିମ୍ ଟ୍ରିମ୍ ହେଇଯାଇଛି ହେଲା।
ସୁନ୍ଦର ହେଇଯାଇଛି। ଆମ ଝିଆରୀ ପୁରା ସୁନ୍ଦର।
ଯାଅ, thank you, thank you, thank you so much.
ପୁରା ଭିତର।
ଆପଣଙ୍କ ନାଁ କଣ ଟିକେ କହିଲେ?
ମୋ ନାଁ ହେଉଛି ଫାଇଲିନ୍।
ଫାଇଲିନ୍ ନନ୍ଦ।
ତ ଶରୀରଟା କାହିଁ ଆପଣଙ୍କ ନାଁ ଫାଇଲିନ ହେଇଛି? ଶରୀର ପୁରା ଫାଇଲିନ ଭଳିଆ।
କାହିଁକି ନା ମୁଁ ଫାଇଲିନ୍ ବେଳେ ଜନ୍ମ।
ଏ ଗାଗୁ ଆସିବ।
ସହିତ ସାକ୍ଷାତ। ଇଏ ଆମ ଗାଗୁ। ହାଇ ଗାଗୁ।
ୟୁଟ୍ୟୁବରେ ଦେଖେଇବ।
ୟୁଟ୍ୟୁବରେ ତ ଦେଖେଇବ ଲୋ।
କହିବ ମୋ ତିତିଲି ନାନୀ କହିଦେ।
ଗାଗୁ, ତୁ ଭଲ ଅଛୁ?
ହଁ, ମୁଁ ଭଲ ଅଛି।
ହଁ, ଖାଇସାରିଲୁଣୁ?
ହଁ।
ହଁ, ଏଇଠି
ବସୁନୁ।
କଣ ସେ ପଚାରୁ, ନାନୀ ପଚାରୁ, ନାନୀ କହୁ।
କହ ମୋ ଭାଇ ଲଣ୍ଡା ହେଇଛି ବୋଲି ମୁଣ୍ଡରେ ଗୁଣ୍ଡାଙ୍କ ଭଳିଆ ବନ୍ଧା ହେଇଛି।
ଓ, ତୋତେ ଲାଜ ମାଡୁଛି?
ନା।
ଲଣ୍ଡା ମୁଣ୍ଡ।
ମୋ ନାନୀ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିବ, ଲାଇକ୍ କରିବ।
ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରନ୍ତୁ।
ମିଠା କରୁଛି, ମତେ ଏମିତି ହିଁ ଭଲ ଲାଗେ। ଚା ବହୁତ ବଢ଼ିଆ କରିଛି, କମ୍ ମିଠା କରିଛି, ବହୁତ ବଢ଼ିଆ କରିଛି। ମତେ ଅଳ୍ପ ମିଠା ଚା ହିଁ ଭଲ ଲାଗେ। ଦେଖ।
ତାର କାଙ୍ଗାଳ ଭଳିଆ ବସିଛି, ଦେଖୁନୁ। ଏ ଗାଗୁ ଖାଲି
ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ଦେଖନ୍ତୁ ଏଠି।
ମୁଁ ଚୁଟିଟା ଇଏ କରିଦେ।
ସମସ୍ତେ ଆଗ୍ରାରୁ ଦୌଡ଼ିକି ପଳେଇ ଆସିଛନ୍ତି, ପାଗଳଖାନାରୁ।
ନନ୍ଦନକାନନ ଚିମ୍ପାଞ୍ଜି।
ନନ୍ଦନକାନନ ଗେଟ୍, ମାଇଁ କହୁଛନ୍ତି ନନ୍ଦନକାନନ ଗେଟ୍ ଭାଙ୍ଗି ଯାଇଛି। ସମସ୍ତେ ଏଠୁକୁ ସବୁ ଟାଇପର ପଶୁ ଏଠାକୁ ଦୌଡ଼ିକି।
ସାନ ଭାଇ, ସାନ ଭାଇ।
ଇଏ ଆମ ସାନ ମାଇଁ। ଏବେ ଆସିବେ ଜଣେ ପିଲା।
ଜୁନିୟର ଖଲି ଅଫ ଓଡ଼ିଶା।
ହାଏ ଲିପୁ, ଲିପୁ, ହାଇ କର।
ହାଇ କରିଦେ, ତାର ୟୁଟ୍ୟୁବରେ ଆସୁ।
ତତେ ମୁଁ କେତେ ସାଇକେଲରେ ବସି ବୁଲେଇଛି କହିଲୁ, ମନ ଅଛି କି ନାଇଁ ତୋର?
ଦେଖିଲୁ ସତ ଦେଖ।
ମୋ ଛୋଟ ସାଇକେଲରେ ତାକୁ କେତେ ବସି ମୁଁ ବୁଲେଇଛି, ତୋର ମନ ଅଛି?
ପୁରା ଛିନଛତର।
ତୋ ଖାଇବା ଖା ନା ବେ, ଖାଇବା ଛାଡ଼ିଦେ।
ଏସବୁ ହଉଛି କଣ, ଅଧ କିଲୋ କିଲୋ ଆଳୁ ଗୋଟେ ଗୋଟେ ଥରରେ, 12ଟା ଲେଖା ଅଣ୍ଡା।
ନାଇଟି ପିନ୍ଧି ପର୍ସ ପକେଇ ଚାଲିଛନ୍ତି।
ତାଙ୍କର ବିଦାୟ ସମୟ ଆସିଗଲା।
ଆମେ ଏବେ ବାହାରିଲୁ ଯିବାକୁ। ମୋ ଚପଲ କୋଉଠି ରଖିଲି?
ସେପଟେ, ଏଇଟା ବଡ ଗେଟ୍ ପଟଟା।
ଏପଟେ ଛାତ, ଏପଟେ ରୁମଟା ହେଇନି କମ୍ପ୍ଲିଟ୍। ଇଏ ମୋ ଅଜା ଆଈ, ମୋ ଅଜା ସ୍ୱାଧୀନତା ସଂଗ୍ରାମୀ ଥିଲେ, ମାନେ ଦେଶ ମାଇ ମନ।
ଭବନ୍ତୁ ନଃ।
ଏଇଠି ପିଣ୍ଡ ପଡୁଛି।
ଓಂ ଈଶାନ ବିଦ୍ୟାନାଂ କ୍ଷୟନ୍ତି ବର୍ଷଣାଂ।
ଆଇ ଥିଲା ବେଳେ ଆମେ ଏଇ ଘରକୁ ଆସୁ।
ଏଇଟା ରୋଷେଇ ଘର।
ହଁ, ରୋଷେଇ ଘର ଥିଲା। ଆମ ଆଈ ଥିଲା ବେଳେ ଆମେ ଏଇ ଘରକୁ ଆସୁ। ଏସିରେ ବସିବା ପାଇଁ ଏଠି ସମସ୍ତେ ପୁରା ଭିଡ଼ ଲଗେଇଛନ୍ତି। 1, 2, 3, 4, 5, 6, 7। ମୁଁ ନିଜେ ଆଉ ଗୋଟେ ଏସିରେ ବସିବା ପାଇଁ ବସିନି। ମୋ ମା ସେଠି ଗପୁଛି, ସେଥିପାଇଁ ଏଠି ବସିଛି। ଆଉ ସରିନି, ଆଉ ତାର ସରିଲାଣି ଗପ।
ରୋଷେଇ ସରିଲାଣି, ଖାଇଦେଇକି ଯିବ।
ତୁ ଏଇଠି ଖାଇଦେ।
ସିଏ ଆଇଁଷ ଖାଇବ।
ତୁ ଏଇଠି ଖାଇଦେ, ତୁ ଏଇଠି ମା ଖାଇଦେ, ମୁଁ ମୋର ସେଠି ଗଲେ ଖାଇବି। ଆଉ ମା ଏଇଠି ଖାଇକି ଯିବ, ମୁଁ ତାଙ୍କ ଘରେ ମୋ ବୋଉ ପାଖରେ ଖାଇବି।
ଖାଇଦେଇ ଗଣ୍ଡେ ଯା।
ହଁ, ଯା। ତୋ ଭଉଣୀ ମାନେ କହୁଛନ୍ତି ଖାଇଦେଇକି ଯିବୁ।
ଖାଇଦେଇକି ଯିବୁ ର।
ତୋ ବୋଉ ରାଗିବ ନହେଲେ।
ବନ୍ଦ କରିବାନି।
ତ ଆମେ ଗାଁରୁ ଏଇନେ ଶଙ୍ଖତରାସରୁ ବୁଲି ସାରିଲୁ। ଶଙ୍ଖତରାସରୁ ଏବେ ବୁଲିକି ଆସିଲୁ, ସମସ୍ତଙ୍କ ସହିତ ଦେଖାଗଲୁ। ସମସ୍ତେ କେତେ ଲୋକ ଦେଖାଗଲେ, କେତେ ପୁରୁଣା ଲୋକ। ତ ଏବେ ଯାଉଛୁ ଘରକୁ, ଖାଇ ପିଇ ବାହାରିଲୁ, ଏନେ ଯାଉଛୁ ଘରକୁ। ସୋ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ବ୍ଲଗ୍, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ ଆଣ୍ଡ ମୋର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିବେ। So bye bye, take care, bye.